ରାଜଯୋଗ ଗଠନ, ଏହି ରାଶିମାନଙ୍କ ଚମକିବ ଭାଗ୍ୟ। 2026 ଫେବୃଆରୀରେ ମହାଲକ୍ଷ୍ମୀ ରାଜଯୋଗ ନାମରେ ପରିଚିତ ଏକ ବିଶେଷ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ଜ୍ୟୋତିଷ ଗଣନା ଅନୁସାରେ 16 ଫେବୃଆରୀ 2026ରେ ଚନ୍ଦ୍ର ମକର ରାଶିରେ ପ୍ରବେଶ କରିବେ। ମଙ୍ଗଳ ପୂର୍ବରୁ ଏହି ରାଶିରେ ଉପସ୍ଥିତ ରହିବେ। ଚନ୍ଦ୍ର ଏବଂ ମଙ୍ଗଳଙ୍କର ଏହି ଶୁଭ ସଂଯୋଗ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରିବ। ଏହି ଯୋଗର ପ୍ରଭାବ କିଛି ରାଶିର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଏହା ଧନ, ସୁଖ, ସମୃଦ୍ଧି ଏବଂ ଦ୍ରୁତ କ୍ୟାରିୟରର ଉନ୍ନତି ଆଣିପାରେ। ତେବେ ଆସନ୍ତୁ ଜାଣିବା, ଏହି ରାଜଯୋଗ ପାଇଁ କେଉଁ ରାଶି ବିଶେଷ ଭାବରେ ଲାଭଦାୟକ ହେବ। ମକର ରାଶି ପାଇଁ ମହାଲକ୍ଷ୍ମୀ ରାଜଯୋଗ ବହୁତ ଶୁଭ ସଂକେତ ଆଣିଛି। ଏହି ଯୋଗ ଆପଣଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି ପାଇଁ ନୂଆ ରାସ୍ତା ଖୋଲିପାରେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ହେବାର ସମ୍ଭାବନା ରହିଛି। ସେହିପରି ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ରାଜଯୋଗ ଭାଗ୍ୟ ଘରେ ଗଠନ ହେଉଛି। ଭାଗ୍ୟ ଆପଣଙ୍କ ପ୍ରତି ପୂର୍ଣ୍ଣ ଅନୁଗ୍ରହ କରିପାରେ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବାର ସମ୍ଭାବନା ରହିଛି ଏବଂ ନୂଆ କ୍ୟାରିୟରର ସୁଯୋଗ ଆସିପାରେ। ଆର୍ଥିକ ଲାଭ ସହିତ ଦୀର୍ଘକାଳୀନ ଯୋଜନାଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିବାର ସମ୍ଭାବନା ରହିଛି। ସେହିପରି ମେଷ ରାଶି ପାଇଁ ମହାଲକ୍ଷ୍ମୀ ରାଜଯୋଗ ଆପଣଙ୍କର କର୍ମକୁ ପ୍ରଭାବିତ କରିବ। ଏହାର ପ୍ରଭାବ ଆପଣଙ୍କର କର୍ମକ୍ଷେତ୍ରରେ ସିଧାସଳଖ ଦୃଶ୍ୟମାନ ହେବ। ଚାକିରିରେ ଥିବା ବ୍ୟକ୍ତିମାନେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ପାଇପାରନ୍ତି। କଠିନ ପରିଶ୍ରମର ଫଳ ମିଳିବାର ସମ୍ଭାବନା ମଧ୍ୟ ରହିଛି।